ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯେଉଁମାନେ ବି ତାକୁ ବାଡ଼େଇକି ମାରିଛନ୍ତି।
ହଁ, ସତରେ ଆଜ୍ଞା, ମୁଁ କଳିଯୁଗର ସତୀ ସାବିତ୍ରୀ କେବେ ଦେଖିନଥିଲି। ପ୍ରଥମ ଥର ସୋସିଆଲ ମିଡିଆରେ କଳିଯୁଗର ଗୋଟେ ସତୀ ସାବିତ୍ରୀକୁ ଦେଖିଲି।
कहाँ थे ज्ञानी बाबा?
ଆଜ୍ଞା, ମୁଁ ସେ ଅନ୍ୟ ଗ୍ରହରେ ଥିଲି, ଭୁଲରେ କେମିତି ଗୋଟେ ପୃଥିବୀ ପଳେଇ ଯାଇଛି। ଆଉ ଆସୁ ଆସୁ ତ ଏଇଭଳିଆ ସବୁ ଶୁଣିବାକୁ ପାଉଛି ଆଉ।
5 ତାରିଖ ଦିନ ଭୁବନେଶ୍ୱର ବାଲିଅନ୍ତାରେ ଯେଉଁ ପିଲାଟାକୁ ମାନେ ବାଡ଼େଇକି ମାନେ ମାରିଦେଲେ ଅନ୍ the spot.
ହଁ, ଏଇ କଥା ଆମେ ବି ଜାଣିଛୁ, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। କିନ୍ତୁ ସେଇ ଘଟଣାରେ କିଛି ଆଗକୁ ଘଟଣା ଘଟିଛି କି?
ତ ମୁଁ ସେଇ ପବ୍ଲିକ ଭାଇମାନଙ୍କୁ ମୁଁ ଅପ୍ରିସିଏଟ୍ କରୁଛି ଆଜ୍ଞା।
ଆଜ୍ଞା, ଇଏ ହଉଛନ୍ତି କୁଆଡ଼େ କଳିଯୁଗର ଜଣେ ନାରୀ। ଇଏ ଜଣକୁ ସାନ୍ତ୍ୱନା ଦେବେ କ'ଣ, ହଁ, କଟା ଘାରେ ଆଉ ଟିକେ ଲଙ୍କା ଚିଟା ମାରୁଛନ୍ତି, ଯେମିତିକି ଘାଟା ଅଧିକ ଆହୁରି ଜଳିବ। ଯାହା ହଉ, ମାନିବାକୁ ପଡ଼ିବ ଭଉଣୀ, ତମ ଚିନ୍ତାଧାରାକୁ ଅଛି ଭଲ, ମାନିବାକୁ ପଡ଼ିବ। ସେ ଦି ଜଣ ଝିଅ ଆସିଲେ, ମୁହଁରେ କପଡ଼ା ବାନ୍ଧିଲେ, ସୋସିଆଲ ମିଡ଼ିଆରେ କିଛି ଗାଇଗଲେ, ଆଉ ତାକୁ ଦେଖିକି ତମ ନାରୀପଣଟା ଜାଗୃତି ହେଇଗଲା ନା କ'ଣ? କାହିଁ ସେ ଝିଅମାନଙ୍କୁ କହୁନ ଆସିକି ଟିକେ କପଡ଼ାକୁ ଖୋଲିକି ବାଇଟ୍ ଦେବେ? ତାଙ୍କ ପରେ ଅତ୍ୟାଚାର ହେଇଛି କୁଆଡ଼େ, କେତେ ଦୂର ଅତ୍ୟାଚାର ହେଇଛି, କପଡ଼ାଟା ମୁହଁରୁ ଖୋଲିକି ବାଇଟ୍ଟା ଦେଇକି କୁହନ୍ତୁ, ଲୋକ ଜାଣିବେ ପ୍ରକୃତରେ କେତେ ଅତ୍ୟାଚାର ସେ ଝିଅଙ୍କ ପ୍ରତି ହେଇଛି।
प्यारी समझ गई।
ବୁଝିବେନି କେମିତି? ବୁଝେଇ କହିଲେ ଆଜ୍ଞା ସମସ୍ତେ ବୁଝିବେ। କଥାରେ ଅଛି ପୁରା, ବୁଝେଇ କହିଲେ ସାରା ଓଡ଼ିଶା କି ବୁଝେଇ କହିଲେ ସାରା ଓଡ଼ିଶା, ପଛରେ ନହେଲେ ପେଲିବେ ସାଇ ପଡ଼ିଶା।
ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ। ସେ କ'ଣ ଭଲ କାମ କରିଛି ଆଜ୍ଞା? ନ୍ୟାୟ କ'ଣ ପାଇଁ? ଆଜ୍ଞା ନମସ୍କାର। ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି ଆଜ୍ଞା। କିଛିଟା ଭାଇ ଭଲ କମେଣ୍ଟ କରିଛନ୍ତି, ସେ ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ କିଛିଟା ଭାଇମାନେ ମାନେ ଖରାପ କମେଣ୍ଟ କରିଛନ୍ତି, ବହୁତ ଗାଳି ଗୁଲଜ କରିଛନ୍ତି ଆଜ୍ଞା। ସେଇ ଭାଇମାନଙ୍କ ପାଇଁ ପୁଣି ଏ ଭିଡ଼ିଓଟା ମୁଁ ବନେଇଛି। ଭାଇ, ଆପଣମାନେ ଯେଉଁ ନାରା ଲଗାଉନାହାନ୍ତି କି ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ସେ କ'ଣ ଭଲ କାମ କରିଛି ଆଜ୍ଞା? ନ୍ୟାୟ କ'ଣ ପାଇଁ? ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେବି ସେ ପିଲା ଜେଲ୍ ଯାଇଛି। କ'ଣ ପାଇଁ ଜାଣିଛନ୍ତି? ଝିଅ କେସ୍ରେ ଯାଇଛି। ନା ସେ ପୁଅକୁ ଯେଉଁ ମରିଗଲା ସେ ପୁଅକୁ ମୁଁ ଚିହ୍ନିଛି, ନା ଯେଉଁ ଝିଅମାନଙ୍କ ପାଇଁ ଏ କେସ୍ଟା ହେଲା ସେମାନଙ୍କୁ ମୁଁ ଜାଣିଛି। କେହି ମାନେ ମୁଁ କାହାରିକି ଚିହ୍ନିନି କି ଜାଣିନି, କିନ୍ତୁ ମୁଁ ଜଣେ ହେଉଛି ପବ୍ଲିକ ଆଜ୍ଞା। ମୁଁ ଏଇଥିପାଇଁ ଭିଡ଼ିଓଟାରେ ମୁଁ କହୁଛି ଯେ ମୋତେ ଠିକ୍ ଲାଗିଲା ଆଜ୍ଞା। ଯେଉଁମାନେ ବି ମାନେ ଗାଳି ଦେଉଛନ୍ତି, ଆସିକି କମେଣ୍ଟ କରୁଛନ୍ତି ନା, ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି। ଆପଣଙ୍କ ମା ଭଉଣୀ ଯେତେବେଳେ ପବ୍ଲିକକୁ ବାହାରିବେ, ସନ୍ଧ୍ୟାରେ କି ରାତିରେ ଯଦି ବାହାରକୁ ବାହାରିବେ, ସିଏ ବି ସେଫ୍ଟି ଫିଲ୍ କରିବେନି? ଇନକେସ୍ ତାଙ୍କୁ ବି କେହି କମେଣ୍ଟ ପାସ୍ କରିବେ, ହାରାସମେଣ୍ଟ କରିଛ ନା, ମାନେ କରିବେ ନା, ପବ୍ଲିକ କେବେ ବି ସେଠିକି ଯିବେନି। କାହିଁ କହିଲେ? ଆପଣମାନେ ଏମିତି କରିକି ଯେଉଁ ପବ୍ଲିକକୁ ମାନେ ସେମାନେ ଯେଉଁମାନେ ମାରିଲେ କାହିଁକି ନା ମାନେ କାନୁନକୁ ହାତକୁ ନେଲେ? କାନୁନକୁ ହାତକୁ ନେବା କାହାରି ଅଧିକାର ନାହିଁ। କାନୁନ କଥା କହୁଛନ୍ତି, ଓଡ଼ିଶା ପୋଲିସ 2 ଦିନ ପାଇଁ ନେଇଯିବ, 2 ମାସ ପରେ ନେଇଯିବ, 6 ମାସ ପରେ ପୁଣି ବେଲରେ ଛାଡ଼ିଦେବ। ସେମାନେ ଆସିକି ବାହାରେ ସେମିତି ବୁଲିବେ। ତାଙ୍କ ଦେହରେ ଭୟ ହିଁ କିଏ ଜିନିଷ ରହୁନି। ଯଦି ଭୟ ରହୁଥାନ୍ତା ନା, କେବେ ଝିଅମାନେ ହୁଅନ୍ତେନି, କେବେ ଶିକାର ହୁଅନ୍ତେନି, ବୁଝିଲେ? ଛୋଟ ଛୋଟ ଝିଅମାନଙ୍କୁ ବି ବଞ୍ଚିବା ପାଇଁ ଦଉନାହାନ୍ତି ଆଜ୍ଞା, ତାଙ୍କୁ କରିକି ମାରି ଦଉଛନ୍ତି, ବୁଝିଲେ କି? ଆଉ ଗୋଟେ କଥା ଆଜ୍ଞା, ଯେଉଁ ମା କଥା ମାନେ ଯାଙ୍କ ମା ଯାଇକି ମାନେ ରାଜରାସ୍ତାରେ ବସିକି କାନ୍ଦୁଛନ୍ତି, ତାଙ୍କ ପୁଅ ଯେତେବେଳେ ଜେଲ୍ ଗଲେ, ଜେଲରୁ ଆସିଲା ପରେ କାହିଁକି ଶିକ୍ଷା କଲେନି, ମାନେ ଶିକ୍ଷା ଦେଲେନି କ'ଣ ପାଇଁ ଯେ ପୁଅ ଘରେ ଯେମିତି ତୋ ମା ଭଉଣୀ, ବାହାରେ ବି ସେମିତି ତୋ ମା ଭଉଣୀ, କାହାରିକି ଖରାପ କମେଣ୍ଟ କରିବୁନି, କ'ଣ ପାଇଁ ଶିକ୍ଷା ଦେଲେନି? ମରିଗଲା ପରେ ମୋ ପୁଅ ମରିଗଲା, ପୁଅଟା ବହୁତ ବଡ଼ ସେଲିବ୍ରିଟି ଥିଲା, ନେତା ଥିଲା, ମରିଗଲା, ମୋତେ ନ୍ୟାୟ ଦିଅ, ନାଇଁ କି? ଆଉ କିଛିଟା ଭାଇ କମେଣ୍ଟ କରିଛନ୍ତି ତମ ବାପା ତମ ଭାଇ। ଭାଇ, ମୋ ବିଷୟରେ କ'ଣ ଜାଣିଛ ତମେ? ମୋ ବାପା ମୋ ଭାଇ, ଫାଷ୍ଟ ଅଫ୍ ଅଲ୍ ତୁମ ଭାଇମାନେ କ୍ୟାରେକ୍ଟର ନୁହନ୍ତି କି ମୋ ଘର ସେମିତି କ୍ୟାରେକ୍ଟରଲେସ୍ ନୁହେଁ। କମେଣ୍ଟ କରୁଛନ୍ତି, ଆପଣଙ୍କର ବୋଧେ ଭଉଣୀ ନଥିବ, ସେଥିପାଇଁ ଖରାପ କମେଣ୍ଟ କରୁଛନ୍ତି। କରନ୍ତୁ, କେତେ ଦିନ କରିବେ ଖରାପ କମେଣ୍ଟ? ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଥିଲେ ନା, ମୁଁ ଯେଉଁ କହୁଛି କଥାଟାକୁ ବୁଝନ୍ତି, ମାନେ ବୁଝିଥାନ୍ତେ, ମାଇଣ୍ଡକୁ ନେଇଥାନ୍ତେ, କେବେ ଖରାପ କମେଣ୍ଟ କରିନଥାନ୍ତେ ଆଜ୍ଞା। ଆପଣଙ୍କ ପାଖରେ ସେଇ ଜ୍ଞାନଟା ଥିଲେ। ଆପଣମାନେ ଆଜି ପବ୍ଲିକକୁ ମାନେ ପୋଲିସ ହାତରେ ଦେଇଦେବେ, ପବ୍ଲିକ ମାନେ ପୋଲିସ ପାଖକୁ ଯିବେ, ପନିଶମେଣ୍ଟ ପାଇଲା ପରେ କାଲି ଯେତେବେଳେ କୌଣସି ଝିଅକୁ ରାସ୍ତାରେ ଟଣା ଉଟୁରା କେହି କରୁଥିବ, ପବ୍ଲିକ ସେଠି ମୁହଁ ଚୁପ୍ କରିକି ପଳାଇବ, କେହି କାହାରିକି କିଛି କହିବନି। ଜାଣିଛନ୍ତି କି? ତାଙ୍କର ଏଇଭଳିଆ ବଦମାସ ମାନଙ୍କର ମୁହଁ ବଢ଼ିବ। ପୋଲିସ ତ ନେଇକି ଯାଉଛି, କିଛି ଦିନ ପରେ ଛାଡ଼ିଦେବ, ପଇସା ନେଇକି 6 ମାସ ବର୍ଷ ପରେ ଛାଡ଼ିଦେବ। ସେ କହିବ ଟଣା ଉଟରା କରୁଥିଲୁ, ପାର ପାଇଯିବ। ତାପରେ ଯେ ପାଠକୁ ସେଇ ପାଠ ହବ ପୁଣି 2-4 ମାସ, 6 ମାସ ପରେ, ବର୍ଷ ପରେ। ସେ ପିଲା ତ ଯାଇଥିଲା ପୁଣି ଜେଲକୁ, ତା ଦେହରେ ଡର ଥିଲା କି? ଯଦି ଡର ଥାନ୍ତା ନା, ପୁଣି କେବେ ଆସିକି ରାସ୍ତାରେ ପୁଣି କୌଣସି ବି ଝିଅକୁ କମେଣ୍ଟ କରିନଥାନ୍ତେ ଆଜ୍ଞା। କ'ଣ ପାଇଁ କଲେ କମେଣ୍ଟ ସିଏ? ଆଉ ଗୋଟେ କଥା କହୁଛି ଆଜ୍ଞା, ଶୁଣନ୍ତୁ। ଏଇ ଭିଡ଼ିଓ ଶେଷରେ ମୁଁ ଦଉଛି ସେ ପିଲା ଜେଲ୍ ଯାଇଥିଲେ କି ନାହିଁ। ଆପଣ ଦେଖନ୍ତୁ, ନିଜେ ପଢ଼ନ୍ତୁ। ଏଇଟା ତ ପଢ଼ିପାରୁଥିବେ, ପଢ଼ନ୍ତୁ, ଦେଖନ୍ତୁ ଆଉ କମେଣ୍ଟଟା କରିବେ ନା, ଦେଖି ଚାହିଁକି କମେଣ୍ଟ କରିବେ ଆଜ୍ଞା। ଆଉ ଆପଣଙ୍କ କମେଣ୍ଟରୁ, ମୁଁ କମେଣ୍ଟ ବି ଦେଖୁଛି ଆଜ୍ଞା, କମେଣ୍ଟରୁ ଜଣାପଡ଼ିବ ଯେ ଆପଣମାନେ କେତେ ଜୋର ଶିକ୍ଷିତ କିମ୍ବା ଅଶିକ୍ଷିତ, ମାନେ ଅଶିକ୍ଷିତ ଲୋକ। ଓଡ଼ିଶା ସ୍ୱାଧୀନ ହେଇଛି ଆଜ୍ଞା ଦେଶ। ଓଡ଼ିଶାରେ କେତେଟା ଲୋକ ଅଛନ୍ତି ଆଜ୍ଞା ଏମିତି ମାନେ ସତ ନ୍ୟାୟକୁ ସପୋର୍ଟ କରୁଛନ୍ତି? ମୁଁ କିଛି ଗଲତ କହୁଛି ଯଦି, ଆପଣମାନେ ମୋତେ କହିବେ ଏଇଟା ଆପଣଙ୍କର ଗଲତ। ମାନେ କିଛିଟା କହୁଛନ୍ତି ନା, ମାନେ କାନୁନକୁ କ'ଣ ପାଇଁ ହାତକୁ ନେଲେ? ଆରେ ଭାଇ, କାନୁନ ବୋଲି କିଛି ଯଦି ଥାନ୍ତା ନା, ମୁଁ ଯେଉଁ କହୁନି କି ମୁଁ ବି ନିଜେ ହ୍ୟାରାସମେଣ୍ଟର ଶିକାର ହେଇଛି, ମୁଁ ବି କେବେ ହ୍ୟାରାସମେଣ୍ଟର ଶିକାର ହେଇକି ଘରେ ବସି ନଥାନ୍ତି। ଦରକାର ପଡ଼ିଲେ ନା, କ'ଣ ପାଇଁ ମୁଁ ହ୍ୟାରାସମେଣ୍ଟ ହେଇଛି ସେଇଟା ବି କହିବି ଆଜ୍ଞା, ସେଇଟା ବି କହିବି। ଆଉ ସେ ପିଲା ବାହାରେ ଫାଙ୍କାରେ ବୁଲୁଛି, ପୋଲିସ କିଛି ବି ତାର କଲାନି, ପଇସା ନେଇକି ତାକୁ ସେମିତି ଛାଡ଼ିଦେଲା। ଜାଣିଛନ୍ତି, ମୁଁ କିଛି କରିପାରିଲିନି। ଆପଣମାନେ ଯେଉଁ ଖରାପ କମେଣ୍ଟ ଦେଉନାହାନ୍ତି କି, ମୁଁ ସେ ପିଲାର, ଆପଣ ଯେଉଁମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ସେ ପିଲାର ଆଡ୍ରେସ୍ ବି ଦେବି। ଗଲେ ତାକୁ ଟିକେ ଧରିକି ମାନେ ଆଣିକି ପୋଲିସରେ ଦେବେ, ମୁଁ ଦେଖିବି କେତେ ଜୋର ଆପଣମାନଙ୍କର ମାନେ ଅଛି, ମାନେ ସାହସ ଅଛି। ସେ ପିଲାକୁ ଆଣିକି ଦେବେ ପୋଲିସରେ ଆଜ୍ଞା। ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଯେ ଗୋଟେ ପିଲା ଏମିତି ମାନେ ଡେଥ୍ ହେଇଛି, ପିଲାକୁ ବାଡ଼େଇକି ମାରିଦେଇଛନ୍ତି। ଭଲ ହେଇଛି। ଆହୁରି ଦୁଇ ତିନି ଜଣ ଏମିତିକା ଯିଏ କରୁଛି ଝିଅମାନଙ୍କ ସାଙ୍ଗରେ, ତାଙ୍କୁ ଧରିକି ହାତ ଗୋଡ଼ ମାନେ ବାନ୍ଧିକି ତାକୁ ବାଡ଼େଇବା କଥା। ଯଦି ଅନ୍ the spot ଯଦି ମରିଗଲା ତ ମରିଗଲା, ଯଦି ବଞ୍ଚି ରହିଲେ ତାକୁ ନେଇ ହସ୍ପିଟାଲରେ ପକାନ୍ତୁ। ନେକ୍ସଟ ଟାଇମ୍ କେବେ ସେ ଏମିତି କାମ କରିବନି। ଜଣେ ଦୁଇ ଜଣ ଏମିତି ମଲେ ନା, ତାଙ୍କ ଦେହରେ ଡର ରହିବ, ବୁଝିଲେ କି? କୌଣସି ଝିଅ ବୋଉକୁ କମେଣ୍ଟ କରିବେନି। ପର ଝିଅ ହେଲା ତ କ'ଣ ହେଲା, ଆମେ କମେଣ୍ଟ କରିବୁ? ସେ ସାହସ କିଏ ଦେଲା? ପର ଝିଅକୁ କ'ଣ ପାଇଁ କମେଣ୍ଟ କରିବୁ ଆଜ୍ଞା? କ'ଣ ପାଇଁ କମେଣ୍ଟ କରିବୁ? ଆଉ ଗୋଟେ କଥା ଆଜ୍ଞା, ଆପଣ କହିବେ ଝିଅମାନେ କ'ଣ ଭଲ? ଝିଅମାନେ ବି ଯଦି କିଛି ଗଲତ କାମ କରୁଛନ୍ତି, ଝିଅମାନଙ୍କ ନାଁରେ ଆପଣ ବି ଯାଇକି ପୋଲିସରେ କମ୍ପ୍ଲେନ୍ କରନ୍ତୁ। ତାକୁ ବି ମାନେ କୁହନ୍ତୁ ତୋର ଏଇଟା ଭୁଲ, ଯାଆନ୍ତୁ, ତା ନାଁରେ ଏଫଆଇଆର ଲେଖିବେ। କିଏ ମନା କରୁଛି? ଯାଉନାହାନ୍ତି, ସେଟା କରୁନାହାନ୍ତି ଆପଣମାନେ, କରନ୍ତୁ। ରୁଲ୍ସ ଆଜ୍ଞା, ସେ ମୋ ଭାଇ ହଉ କି ମୋ ଘର ଲୋକ ହୁଅନ୍ତୁ କି ସେ ଝିଅ ହଉ କି ପୁଅ ହଉ, ରୁଲ୍ସ ସମସ୍ତଙ୍କ ପାଇଁ ସମାନ। କେହି ବି ସେଥିରୁ ବାଦ ଯିବେନି। ସମସ୍ତଙ୍କ ପାଇଁ ଗୋଟିଏ କଥା, ସମସ୍ତଙ୍କ ପାଇଁ ରୁଲ୍ସ ଗୋଟେ କଥା ଆଜ୍ଞା। ରୁଲ୍ସ ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ୟା ପରେ ଆସିକି ମୋତେ ଗାଳି ଦିଅନ୍ତୁ। ଆପଣ ଦେଖନ୍ତୁ ମୋ ଭିଡ଼ିଓଟା, ତାପରେ ଗାଳି ଦିଅନ୍ତୁ, ଯାହା ବି କରନ୍ତୁ, ଦେଖି ଚାହିଁକି କରିବେ। କାହିଁକିନା ମୁଁ ବି କମେଣ୍ଟ ଦେଖୁଛି, ଅଲ୍ ଓଡ଼ିଶା ବି କମେଣ୍ଟ ଦେଖୁଛନ୍ତି ଆଜ୍ଞା। ତାପରେ ଜଣା ପଡ଼ିଯିବ ଆଜ୍ଞା ଆପଣମାନଙ୍କର ଯୋଗ୍ୟତା କ'ଣ, ଶିକ୍ଷାଗତ କେତେ, ମାନେ କେତେ ଜୋର ଆପଣ ସଚେତନ ହେଇଛନ୍ତି, ଓଡ଼ିଶାରେ ରହୁଛନ୍ତି ଆଜ୍ଞା।
ତ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।
ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ନ।